କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ଦାବିରେ ଜୋର ଧରିଛି ଆନ୍ଦୋଳନ। ନୂତନ ଜିଲ୍ଲା ଦାବି ନେଇ ଜିଲ୍ଲା ସଂଘର୍ଷ ସମିତି କମିଟିର ଆହ୍ୱାନ କ୍ରମେ ଆଜି ତୁର୍କେଲା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତୁର୍କେଲା ଶାଖା ଜିଲ୍ଲା ସଂଘର୍ଷ ସମିତି ସଦସ୍ୟମାନେ ସକାଳୁ ସକାଳୁ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ। ସରକାରୀ ଅଫିସ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ତୁରକେଲା କଣ୍ଟାବାଞ୍ଜି ରାସ୍ତା ଅବରୋଧ କରିଥିଲେ। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଦୀର୍ଘ 39 ଦିନ ହେବ କଣ୍ଟାବାଞ୍ଜି ତହସିଲ ସମ୍ମୁଖରେ ଜିଲ୍ଲା କ୍ରିୟାନୁଷ୍ଠାନର ଧାରଣା ଜାରି ରହିଛି। ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ବନ୍ଦ ଡାକରା ଦିଆଯାଇଛି। ଆମର କଣ୍ଟାବାଞ୍ଜି ଜିଲ୍ଲା ପାଇଁ ଦୀର୍ଘ 25-30 ଦିନ ହେଲା ଅନଶନ ଧର୍ମଘଟ କରାହେଉଛି। ତ ସେଟାକେ ସଫଳ କରବାର୍ ଲାଗି ଆମେ ତୁରେକେଲା ଆଜି ବନ୍ଦ କରୁଛୁ। ଆଉ କେନ୍ତା କରି କଣ୍ଟାବାଞ୍ଜି ଜିଲ୍ଲା ଆମର ହେବା, ଯେହେତୁ କଣ୍ଟାବାଞ୍ଜି ଜିଲ୍ଲାରେ ଆମର ଲୋକ ସଂଖ୍ୟା ଯେତିକି ଅଛନ୍, ଅନ୍ୟ ଜିଲ୍ଲାଙ୍କର ଅପେକ୍ଷା ତାର ଅଧିକା ଅଛେ, ଯେନ୍ତାକି ଆପଣ ଗୋଟେ ନୂଆପଡ଼ା ହେଲା କି ଅନେକ ଜିଲ୍ଲା ଓଡ଼ିଶାରେ ଅଛି। ତ ଆମର ତୁରେକେଲା ଜିଲ୍ଲା ହେଲେ ତୁରେକେଲା ଅଞ୍ଚଳରୁ କମ୍ ସେ କମ୍ ଆପଣଙ୍କର କୁମୁନା ବର୍ଡ଼ର, ଖଡ଼ିଆର ବର୍ଡ଼ର, ନୂଆପଡ଼ା ବର୍ଡ଼ରରୁ ବହୁତ ଗାଁ ଭିତରେ ରହିଯାଉଛେ, ସେ ଗାଁର ଲୋକମାନେ ଉପକୃତ ହେବେ।
19ଟା ପଞ୍ଚାୟତର ଲୋକ ଆମେ ସବୁ ଦୋକାନ ବଜାର, ଯେତେ ତୁରେକେଲାର ଅଫିସ, ସରକାରୀ ଅଫିସ ଅଛି, ବ୍ୟାଙ୍କ ଅଛି, ଯେତେ ଅଫିସ ଅଛି, ଗାଡ଼ି ମଟରନୁ ଆରମ୍ଭ କରିକିରି ସବୁ ବନ୍ଦ କରୁଛୁ ଆଜ୍ଞା।